Good afternoon friends. ତ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ, ଏତିକି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଆମେ ଏବେ ଟିକେ ବାହାରିଛୁ ସାଇବାବାଙ୍କ ମନ୍ଦିରକୁ। ସେଠି 3 ଦିନ ଧରିକି ଏଇନା ପ୍ରୋଗ୍ରାମ୍ କିଛି ଚାଲିବ ଠାକୁରଙ୍କର। ଆଉ ଆମେ ବାହାରିଛୁ ଆଜି ଟିକେ ସେଠିକି ବୁଲିବାକୁ ଯିବା ପାଇଁ। ତ ମୋ ସହିତ ଗୁଗୁ ବାହାରିଛି ଆଉ ତାଙ୍କ ମାମା ମଧ୍ୟ ବାହାରିଛନ୍ତି। ତ ଚାଲନ୍ତୁ ସେଠି ଯାଇ ପହଞ୍ଚିକି। ଫାଇନାଲି ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଏଠିକାର ପରିବେଶ ଆଉ ଠାକୁରଙ୍କୁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବହୁତ ସାରା ମୀନା ବଜାର ଆଉ ଛୋଟ ପିଲାଙ୍କର ଦୋଳି ମଧ୍ୟ ପଡ଼ିଛି। ତ ଆପଣମାନେ ଆସନ୍ତୁ ଏ ଜାଗାକୁ, ଭଗବାନଙ୍କ ଦର୍ଶନ କରନ୍ତୁ ଆଉ ବହୁତ ସାରା ଏନ୍ଜୟମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଛୋଟ ପିଲାମାନେ କେଉଁଭଳି ଭାବରେ ଦୋଳିର ମଜା ନେଉଛନ୍ତି। ଖୁବ୍ ସାରା ମଜା ଆସୁଛି ତାଙ୍କୁ। ତ ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଏଠିକି ନେଇକି ଆସନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ। ଆଉ ଗୋଟେ ଖାଇବା ଦୋକାନ ମଧ୍ୟ ପଡ଼ିଛି, ବହୁତ ସାରା ଷ୍ଟେସନାରୀ ଦୋକାନ ବି ପଡ଼ିଛି।
ସାଙ୍ଗମାନେ, ଦେଖିପାରୁଥିବେ ଗୁଗୁ କେଉଁଭଳି ଭାବରେ ଜିଦି କରୁଛି ଖେଳନା ନେବ ବୋଲିକି। ଘରେ ବହୁତ ସାରା ଖେଳନା ଅଛି, ତାପରେ ବି ଜିଦି କରୁଛି ମୁଁ ଆହୁରି ଖେଳନା ନେବି। ତ କ'ଣ କରିବା, ଛୋଟ ପିଲା ଜିଦି କରୁଛି ଯେହେତୁ ତାକୁ ଗୋଟେ ଖେଳନା ତ ନିଶ୍ଚିନ୍ତ ଭାବରେ ଦେବାକୁ ପଡ଼ିବ।
ପବିତ୍ର ପୀଠ ପ୍ରାଙ୍ଗଣେ ତୃତୀୟ
ଆସ, ଦଉଛି, ଆସ। ଫାଇନାଲି ସାଙ୍ଗମାନେ, ଏବେ ଆସି ମୁଁ ଘରେ ପହଞ୍ଚିଲି। ଭଲରେ ଭଲରେ ଯାହା ହଉ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ବହୁତ ସାରା ଏଠି ମୀନା ବଜାର ମଧ୍ୟ ପଡ଼ିଛି, ଛୋଟ ପିଲାଙ୍କ ପାଇଁ ଦୋଳି ପଡ଼ିଛି। ତ ଆପଣମାନେ ଯେଉଁମାନେ ଏଠିକାର ପାଖ ଲୋକ, ନିଶ୍ଚିନ୍ତ ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କ କୃପା ଲାଭ କରନ୍ତୁ। ଆଉ ଦୋକାନ ବଜାର ତ ପଡ଼ିଛି, କିଣାକିଣି କରିବେ, ମଜାମସ୍ତି କରିକି ଆସିବେ। ଆଉ ତ ସେଠି ଯଜ୍ଞ ଚାଲିଥିଲା, ସେଥିପାଇଁ କିଛି ଭଏସ୍ ଓଭର୍ ଦେଇପାରିନଥିଲି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।